ଓಂ ଦେବତାନାଂ ଋଷୀଣାଂ ଚ ଗୁରୁଜନକସନିଭଂ ଜଗଦ୍ବନ୍ଦ୍ୟ ତ୍ରିଲୋକେଶଂ ତଂ ନମାମି ବୃହସ୍ପତିମ୍। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପ୍ରେମାନନ୍ଦ ମିଶ୍ର ପ୍ରତିଜ୍ଞା ଟିଭି ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଏ ହେଉଛି ଏକ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ, ଯାହା ପ୍ରତିଜ୍ଞା ଟିଭିରେ ଆମେ ପ୍ରତିଦିନ ଦେଖିପାରୁଛନ୍ତି। ପ୍ରତିଦିନ ପରି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଆଜି ଦିନର ରାଶିଫଳ ଏବଂ ରାଶିଫଳ ଶେଷରେ ଆମେ ଆପଣମାନଙ୍କ ପାଇଁ ରଖିଛୁ ଆଜିର ଅନୁଚିନ୍ତା। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ଆଜି ଜାଣିବା ରାଶିଫଳ ପୂର୍ବରୁ ଆଜିର ପଞ୍ଚାଙ୍ଗ କ'ଣ ଅଛି। ଆଜି ହେଉଛି ଡିସେମ୍ବର ମାସ 31 ତାରିଖ, ଗୁରୁବାର, ପୌଷ ମାସ କୃଷ୍ଣପକ୍ଷ, ଅଦ୍ୟ ପ୍ରତିପଦା ତିଥି, ଯାହାକି ଦିବା 9 ଘଣ୍ଟା 33 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେଉଛି ଏବଂ ପୁନର୍ବସୁ ନକ୍ଷତ୍ର, ଯାହା ରାତ୍ର 7 ଘଣ୍ଟା 51 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେଉଛି ଏବଂ ମିଥୁନ ଚନ୍ଦ୍ର ଦିବା 1 ଘଣ୍ଟା 41 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେଉଛି। ଏହାପରେ ଆସୁଛି କର୍କଟ ଚନ୍ଦ୍ର। ଆଜି ହେଉଛି ତୁଳା ଆଉ କୁମ୍ଭ ରାଶିର ଘାତବାର ଏବଂ କନ୍ୟା ରାଶି ପୁରୁଷ, ବିଛା କୁମ୍ଭ ରାଶି ମହିଳାଙ୍କର ଆଜି ହେଉଛି ଘାତ ଚନ୍ଦ୍ର। ତେଣୁ ଏ ରାଶିର ବ୍ୟକ୍ତିମାନେ କିଛିଟା ସତର୍କତା ଅବଲମ୍ବନ କରିବେ। ତେବେ ଆସନ୍ତୁ ଯିବା ଆଜିର ରାଶିଫଳକୁ। ପ୍ରଥମେ ଆସିବା ଆଜିର କାଳପୁରୁଷର ଆଦ୍ୟ ରାଶି ମେଷ ରାଶି। ମେଷ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି କିଛି ଚିନ୍ତା କରିପାରନ୍ତି, ବିଶେଷ କରି ପିଲାମାନଙ୍କ ପାଇଁ ନେଇ ବା କିଛି ଘର ସମସ୍ୟାକୁ ନେଇ ଆଜି ଚିନ୍ତାଗ୍ରସ୍ତ ହୋଇପାରନ୍ତି। କିଛି କଷ୍ଟ ଆପଣ ମନ କଷ୍ଟ ପାଇପାରନ୍ତି। କିଛି ସମସ୍ୟା ଭିତରେ ମଧ୍ୟ ଆଜି ଅତିବାହିତ ସମୟ ଆପଣଙ୍କର ହୋଇପାରେ। ଆଜିର ପ୍ରତିକାର ହିସାବରେ ଆଜି ଗୁରୁଦେବଙ୍କର ଆଶୀର୍ବାଦ ନିଅନ୍ତୁ ଏବଂ ପିତାଙ୍କର ଆଶୀର୍ବାଦ ନିଅନ୍ତୁ ଏବଂ ଆପଣ ଆପଣଙ୍କ ଭଗବାନଙ୍କ ପାଖରେ ପୂଜା କରି ତାଙ୍କର ଚନ୍ଦନ ମସ୍ତକରେ ଲଗାଇ ଯାତ୍ରା କରନ୍ତୁ। ଯାତ୍ରା ମଙ୍ଗଳମୟ ହେବ, ସୁଖପ୍ରଦ ହେବ, ଆନନ୍ଦପ୍ରଦ ହେବ। ଏହାପରେ ଆସିବା ଆଜିର ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ସବୁ ଦିଗରୁ ସଫଳତା ଆପଣଙ୍କୁ ହିଁ ମିଳିବ। ବିଶେଷ କରି ଆର୍ଥିକ ସମସ୍ୟା ଆଜି ଆପଣଙ୍କର ଦୂରୀଭୂତ ହେବ। ଦେହ ମନ ଆଜି ପବିତ୍ର ରହିବ, ଖୁସି ରହିବେ, ଆନନ୍ଦ ରହିବେ, ପରିବାର ସହିତ ସୁସମ୍ପର୍କ ସ୍ଥାପନ ହେବ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜିର ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ କିଛି ଖରାପ ସମୟ ଦିନ ଭିତରେ ହୁଏତ କିଛି ସମୟ ଆପଣଙ୍କୁ ପାଇଁ ଖରାପ ସମୟ ଆପଣଙ୍କ ପାଇଁ ଆସିପାରେ। କିଛି ଦୁଃଖଦ ଘଟଣା ଆଜି ଆପଣଙ୍କ ମନକୁ କିଛି ବିବ୍ରତ ବି କରିପାରେ। କିଛି ସମସ୍ୟା ଭିତରେ ଆପଣ ଆଜି ଅତିବାହିତ ହୋଇପାରନ୍ତି। ଆଜିର ପ୍ରତିକାର ହିସାବରେ ଆଜି ରାଧାକୃଷ୍ଣଙ୍କର ହିଁ ପୂଜା କରନ୍ତୁ ଏବଂ ରାଧାକୃଷ୍ଣଙ୍କ ପାଖରେ 108 ତୁଳସୀ ପତ୍ର ସମର୍ପଣ କରନ୍ତୁ, ଚନ୍ଦନ ସହ ସମର୍ପଣ କରନ୍ତୁ ଆଉ ସେ ଚନ୍ଦନ ମସ୍ତକରେ ଲଗାଇ ଯାତ୍ରା କରନ୍ତୁ। ଯାତ୍ରା ମଙ୍ଗଳମୟ ହେବ, ସୁଖପ୍ରଦ ହେବ, ଆନନ୍ଦପ୍ରଦ ହେବ। ଏହାପରେ ଆସିବା ଆଜିର ଚତୁର୍ଥ ରାଶି କର୍କଟ ରାଶି। କର୍କଟ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ। ସବୁ ଦିଗରୁ ଆଜି ସଫଳତା ଆପଣଙ୍କ ସପକ୍ଷରେ ହିଁ ରହିବ। ଦେହ ମନ ଆଜି ପବିତ୍ର ରହିବ। ପରିବାରରେ ଆଜି ଖୁସିର ଆସର ମଧ୍ୟ ରହିବ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜିର ପଞ୍ଚମ ରାଶି ସିଂହ ରାଶି। ସିଂହ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି କିଛି ହତୋତ୍ସାହ ଯୋଗ ଆସିପାରେ। ପରିଶ୍ରମ କରୁଛନ୍ତି, କିନ୍ତୁ ପରିଶ୍ରମର ଫଳ ଆଜି ଆପଣଙ୍କୁ ପୂର୍ଣ୍ଣ ମାତ୍ରାରେ ପ୍ରାପ୍ତ ହୋଇନପାରେ।
କିଛି କଷ୍ଟ, କିଛି ସମସ୍ୟା ଭିତରେ ଆଜି ଆପଣ ଅତିବାହିତ ହେଇପାରନ୍ତି। ଆଜିର ପ୍ରତିକାର ହିସାବରେ ବେଲ ଗଛକୁ ପୂଜା କରନ୍ତୁ ଏବଂ ବେଲ ମୂଳର ମାଟି ମସ୍ତକରେ ଲଗାଇ ଯାତ୍ରା କରନ୍ତୁ। ଯାତ୍ରା ମଙ୍ଗଳ ହେବ, ସୁଖପ୍ରଦ ହେବ, ଆନନ୍ଦପ୍ରଦ ହେବ। ଏହାପରେ ଆସିବା ଆଜିର ଷଷ୍ଠ ରାଶି କନ୍ୟା ରାଶି। କନ୍ୟା ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଧନ ବୃଦ୍ଧିର ସୁଯୋଗ ଆସିବ। ଖୁସି ରହିବେ, ଆନନ୍ଦ ରହିବେ, ପରିବାର ସହିତ ସୁସମ୍ପର୍କ ରହିବ, ଦେହ ମନ ଆଜି ପବିତ୍ର ରହିବ। ଆଜି ଦିନଟି ଆପଣଙ୍କୁ ପୂର୍ଣ୍ଣ ସଫଳତା ପ୍ରାପ୍ତ ଦେବ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜିର ସପ୍ତମ ରାଶି ତୁଳା ରାଶି। ତୁଳା ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଆର୍ଥିକ ଲାଭ ଆପଣଙ୍କୁ ହିଁ ରହିବ। କର୍ମ ହେତୁକ ସମସ୍ୟା ଆଜି ଆପଣଙ୍କର ଦୂରୀଭୂତ ହେବ। ଯେଉଁ କଷ୍ଟ ଆପଣଙ୍କ ମାନଙ୍କ ପାଇଁ ଥିଲା ତାହା ଆଜି ମଧ୍ୟ ଦୂରୀଭୂତ ହେବ। ଦେହ ମନ ଆଜି ପବିତ୍ର ରହିବ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜିର ଅଷ୍ଟମ ରାଶି ବିଛା ରାଶି। ବିଛା ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି କିଛି ଦେହର ସମସ୍ୟା ଆପଣଙ୍କ ପାଇଁ ଆସିପାରେ। ଥଣ୍ଡା ହେତୁକ ସମସ୍ୟା ଆସିପାରେ, ବ୍ୟାକ୍ ପେନ୍ ଆପଣଙ୍କ ପାଇଁ ଆସିପାରେ, କିଛି ସମସ୍ୟା ଭିତରେ ଆପଣ ରହିପାରନ୍ତି। ଆଜିର ପ୍ରତିକାର ହିସାବରେ ଗ୍ରାମ ଦେବତୀଙ୍କର ପୂଜା କରନ୍ତୁ। ଗ୍ରାମ ଦେବତୀଙ୍କ ପାଖରେ ମନ୍ଦାର ଫୁଲ ସିନ୍ଦୁର ସମର୍ପଣ କରନ୍ତୁ, ଆଉ ସେ ସିନ୍ଦୁର ମସ୍ତକରେ ଲଗାଇ ଯାତ୍ରା କରନ୍ତୁ। ଯାତ୍ରା ମଙ୍ଗଳମୟ ହେବ, ସୁଖପ୍ରଦ ହେବ, ଆନନ୍ଦପ୍ରଦ ହେବ। ଏହାପରେ ଆସିବା ଆଜିର ନବମ ରାଶି ଧନୁ ରାଶି। ଧନୁ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ପ୍ରୀତି ଲାଭର ସୁଯୋଗ ଆସିବ। ସ୍ୱାମୀ ସ୍ତ୍ରୀ ଭିତରେ ଉତ୍ତମ ସମ୍ପର୍କ ରହିବ। ଦେହ ମନ ଆଜି ପବିତ୍ର ରହିବ। ପଡ଼ୋଶୀଙ୍କ ସହିତ ସୁସମ୍ପର୍କ ରହିବ। ଖୁସି ରହିବେ, ଆନନ୍ଦ ରହିବେ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜିର ଦଶମ ରାଶି ମକର ରାଶି। ମକର ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ବନ୍ଧୁ ସହଯୋଗ ଆପଣଙ୍କୁ ହିଁ ରହିବ। ବନ୍ଧୁମାନେ ଆଜି ଆପଣଙ୍କୁ ସହଯୋଗ କରିବେ। ଅତୀତରେ ହୁଏତ ସହଯୋଗ ଆପଣ ପାଇପାରୁନଥିଲେ, ଆଜି ସେ ସୁଯୋଗ ଆପଣଙ୍କ ପାଇଁ ହିଁ ଅଛି। ଦେହ ମନ ଆଜି ପବିତ୍ର ରହିବ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜିର ଏକାଦଶ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି କିଛି ପ୍ରଶଂସାର ପାତ୍ର ଥିଲେ ମଧ୍ୟ କିଛି ସମସ୍ୟା ଭିତରେ ଆପଣ ଅତିବାହିତ କରିପାରନ୍ତି। କିଛି ଦୁଃଖ ଆପଣଙ୍କ ମନକୁ ଆସିପାରେ, କିଛି କଷ୍ଟ ଆପଣଙ୍କ ମନକୁ ଆସିପାରେ, ଯାହା ସମାଧାନ ଯୋଗ୍ୟ, ସମାଧାନ ମଧ୍ୟ ହୋଇଯିବ। ଆଜିର ପ୍ରତିକାର ହିସାବରେ ଆଜି ଗ୍ରାମ ଦେବତୀଙ୍କର ପୂଜା କରି ଗ୍ରାମ ଦେବତୀଙ୍କର ସିନ୍ଦୁର ମସ୍ତକରେ ଲଗାଇ ଯାତ୍ରା କରନ୍ତୁ। ଯାତ୍ରା ମଙ୍ଗଳମୟ ହେବ, ସୁଖପ୍ରଦ ହେବ, ଆନନ୍ଦପ୍ରଦ ହେବ। ଏହାପରେ ଆସିବା ଆଜିର କାଳପୁରୁଷର ଶେଷ ରାଶି ମୀନ ରାଶି। ମୀନ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ମନ ଭିତରେ କିଛି ଦୁଃଖ ଆପଣଙ୍କର ଆସିପାରେ, ମନ କ୍ଲେଶ ଆସି ଆପଣଙ୍କ ପାଇଁ ଆସିପାରେ। କିଛି ସମସ୍ୟା ଭିତରେ ଆଜି ସମୟ ଆପଣଙ୍କର ଅତିବାହିତ ହୋଇପାରେ। ଦେହ ମନ କିଛି କଷ୍ଟ ରହିପାରେ। ଆଜି ଆପଣଙ୍କୁ 40ରୁ 50% ଶୁଭ ଫଳ ଆପଣଙ୍କ ସପକ୍ଷରେ ହିଁ ରହିବ। ଆଜିର ପ୍ରତିକାର ହିସାବରେ ଘରେ ଭଗବାନଙ୍କର ପୂଜା କରି ଏବଂ ଭଗବାନଙ୍କର ଚନ୍ଦନ ମସ୍ତକରେ ଲଗାଇ ଯାତ୍ରା କରନ୍ତୁ। ଯାତ୍ରା ମଙ୍ଗଳମୟ ହେବ, ସୁଖପ୍ରଦ ହେବ, ଆନନ୍ଦପ୍ରଦ ହେବ। ହଁ ଦର୍ଶକ ବନ୍ଧୁ, ଆମେ ତ ଜାଣିଲେ ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆଜି ଦିନର ରାଶିଫଳ। ଏବେ ଆସନ୍ତୁ ଜାଣିବା ଆଜିର ଅନୁଚିନ୍ତା କ'ଣ ଅଛି। ଆଜିର ଅନୁଚିନ୍ତାରେ ଗୋଟିଏ କଥା ମନେ ରଖିବେ ଦର୍ଶକ ବନ୍ଧୁ, ଯେଉଁମାନେ ବ୍ୟସ୍ତତା ଭିତରେ ସମୟ ଅତିବାହିତ କରୁଛନ୍ତି, ଯେଉଁମାନେ ବ୍ୟସ୍ତ ବ୍ୟକ୍ତି ଆମେ କହିପାରିବା, ଆଉ ଯେଉଁମାନେ ସ୍ୱାର୍ଥପର ବ୍ୟକ୍ତି, ସେଇମାନଙ୍କ ଠାରୁ ଆମେ ଯଦି ଦୂରେଇ ରହିବା ତେବେ ଆମର ହିଁ ମଙ୍ଗଳ ହେବ। କାରଣ ସ୍ୱାର୍ଥପର ସଦାସର୍ବଦା ଚାହିଁଥାନ୍ତେ ତାଙ୍କ ସ୍ୱାର୍ଥକୁ ସେ ପ୍ରଥମେ ଗୁରୁତ୍ୱ ଦେଇଥାନ୍ତି। ଆଉ ଯେଉଁମାନେ ବ୍ୟସ୍ତ ବ୍ୟକ୍ତି, ସେମାନେ ବ୍ୟସ୍ତତା ଭିତରେ ରୁହନ୍ତି ଏବଂ କାହାର କଥାକୁ ସେ ମନେ ରଖିପାରନ୍ତି ନାହିଁ। ଯଦି ସେମାନଙ୍କ ସହିତ ଆପଣ ସମ୍ପର୍କ ସ୍ଥାପନ କରୁଛନ୍ତି, ତେବେ ଏ ଜିନିଷ ଭବିଷ୍ୟତରେ ହୁଏତ ଆପଣ ଅସୁବିଧାର ସମ୍ମୁଖୀନ ହେଇପାରନ୍ତି। ତେଣୁ ଆଜିର ଅନୁଚିନ୍ତାରେ ଗୋଟିଏ କଥା ମନେ ରଖିବେ ଦର୍ଶକ ବନ୍ଧୁ, କେବେ ବ୍ୟସ୍ତ ଭିତରେ ରୁହନ୍ତୁ ନାହିଁ। କାର୍ଯ୍ୟ ହବ, ନିଶ୍ଚିତ ହିଁ ହବ, କିନ୍ତୁ ବ୍ୟସ୍ତତା କେବେ ହୁଅନ୍ତୁ ନାହିଁ ଏବଂ କେବେ ସ୍ୱାର୍ଥପରତା ହୁଅନ୍ତୁ ନାହିଁ। କାହିଁକି ନା ଧନ, ଜୀବନ, ଯୌବନ ବାରମ୍ବାର ଆମେ ଆଲୋଚନା କରିଛନ୍ତି, ଏ ଚିରସ୍ଥାୟୀ ନୁହଁ। କିଛି ଧର୍ମ କରିବା ଦରକାର। ଆମେ ଜନ୍ମ ହେଇଛନ୍ତି, କିଛି ଧର୍ମ ଯଦି କରୁଛନ୍ତି, ମୃତ୍ୟୁ ପରେ ଯେଉଁ ଲୋକ କହିବେ ଅମକ ଲୋକ ଥିଲା, ଭଲ ଲୋକ ଜଣେ ଥିଲା, ସେଇଟାରେ ହିଁ ସ୍ୱର୍ଗ ପ୍ରାପ୍ତି ହେଇଥାଏ। ଆଉ ନିଶ୍ଚିତ ଭାବରେ ଦୁର୍ବଳମାନଙ୍କୁ ରକ୍ଷା କରିବା ନିହାତି ଦରକାର। ଯେଉଁମାନେ ଦୁର୍ବଳ ବ୍ୟକ୍ତି, ଯେଉଁମାନେ ପୀଡ଼ିତ ବ୍ୟକ୍ତି, ଯେଉଁମାନେ ଅତ୍ୟାଚାରିତ ହେଉଛନ୍ତି, ସେମାନଙ୍କୁ ସଦାସର୍ବଦା ଆମେ ସାହାଯ୍ୟ କରିବା ଦରକାର। ଯଦି ଏହା କରିବା ତେବେ ଆମେ ସାରା ଜୀବନ ଖୁସି ରହିପାରିବା, ଆନନ୍ଦ ରହିପାରିବା, ପରିବାର ସହିତ ସୁସମ୍ପର୍କରେ ରହି ଚଳିପାରିବା, ଆମର ମଙ୍ଗଳ ହେବ। ହଁ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି। ପରବର୍ତ୍ତୀ ଏପିସୋଡରେ ନୂଆ କଥା ନେଇ ପୁଣି ଆପଣଙ୍କ ପାଖରେ ପହଞ୍ଚିବୁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓଁ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।